ଏବେ ଟିକେ ଯିବା ସିନେ ଜଗତ ଆଡ଼େ। ଆପଣ କହିବେ, ନାଇଁ ମ, ସେଗୁଡ଼ା ଦେଖାଉ ନାହିଁ, ସିନେମା ଫିନେମା କଥା ତୁମ କାର୍ଯ୍ୟକ୍ରମରେ କ'ଣ ପାଇଁ ଦେଖେଇବ? ଆଜ୍ଞା, ଆମେ ସେ କଥା ଦେଖାଉନୁ। ସଚରାଚର ଗୋଟେ ଧାରଣା ଯେ ସିନେମାରେ ଅଭିନୟ କରୁଥିବା, ଟେଲିଭିଜନରେ ଅଭିନୟ କରୁଥିବା ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଶୋବାଜି ବହୁତ କରନ୍ତି, ତାଙ୍କ ପାଖରେ ପ୍ରକୃତରେ ମଣିଷ ପଣିଆ ବୋଲି କିଛି ନାହିଁ। ଏ କଥା ବହୁତ ଜାଗାରେ ବହୁତ କଥା ଶୁଣି ଶୁଣିକି ଆଜ୍ଞା ଆମେମାନେ 25-30 ବର୍ଷ ହେଲାଣି ଶୁଣୁଛୁ ଏ କଥା। ନାଇଁ ବନ୍ଧୁ, ଯିଏ ସିନେମାରେ ଅଭିନୟ କରେ, ଯିଏ ଟିଭିରେ ଅଭିନୟ କରେ, ତାଙ୍କ ପାଖରେ ବି ଗୋଟେ ଭଲ ମଣିଷ ପଣିଆ ଅଛି, ଭଲ ହୃଦୟ ଅଛି, ଭଲ ପାଇବାର କଥା ଅଛି। ଆପଣଙ୍କୁ ଦେଖେଇବାକୁ ନେବୁ ବର୍ତ୍ତମାନ ଏମିତି ଗୋଟେ ଜାଗାକୁ ଯେଉଁଠି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବ। କ'ଣ ହେଉଛି ଏଠି?
ଇଦं ଭୁବନେଶ୍ୱରୀ ଦେବ୍ୟై ଓಂ କ୍ରୀं ଚାମୁଣ୍ଡାୟ ସ୍ୱାହା। ଇଦं ମା ଭୈରବୀ ଦେବ୍ୟై ଓಂ କ୍ରୀं ଚାମୁଣ୍ଡାୟ ସ୍ୱାହା। ଇଦं ମା ଧୂମାବତୀ ଦେବ୍ୟై ଓಂ କ୍ରୀं ଚାମୁଣ୍ଡାୟ ସ୍ୱାହା। ଇଦं ମା ଛିନ୍ନମସ୍ତା ଦେବ୍ୟై।
ଆଜ୍ଞା, ଏଠି ଗୋଟେ କୁକୁରର ଏକାଦଶାହ ପାଳନ ହେଉଛି। ଆପଣ କହିବେ, ଏଗୁଡ଼ା ବେକାର କଥା, କୁକୁରର କ'ଣ ଏକାଦଶ ହେବ? ଆଜ୍ଞା ହେଇଛି। କରୁଛନ୍ତି କିଏ? ସ୍ନିଗ୍ଧା ମହାନ୍ତି, ଓଡ଼ିଆ ସିନେମା ଟେଲିଭିଜନ ଜଗତର ନାମକରା କଳାକାର ସ୍ନିଗ୍ଧା ମହାନ୍ତି। ସେ କୁକୁର ହେଇପାରେ, କିନ୍ତୁ ତାର ଗୋଟେ ଜୀବନ ଥିଲା। ଈଶ୍ୱରଙ୍କ ପାଇଁ ଆପଣଙ୍କ ଜୀବନର ମୂଲ୍ୟ ଯେତିକି, ଏ କୁକୁର ଜୀବନର ମୂଲ୍ୟ ବି ସେତିକି। ବନ୍ଧୁ ହେ, ଆମେ ମଲେ ଯେଉଁଠିକି ଯିବା, ଇଏ ପ୍ରାଣୀମାନେ ମଲେ ବି ସେଇଠିକି ଯିବେ। ଏଇ ଭାବନା ଟିକକ ସ୍ନିଗ୍ଧା ଭଉଣୀ ହୃଦୟରେ ଥିଲା। ତେଣୁ ସିଏ ଏ କୁକୁରକୁ କୁକୁର ଭଳିଆ ନୁହେଁ, ପୁଅ ଭଳିଆ ପାଳିଥିଲେ। ଘରେ ପରିବାରର ସେ ଗୋଟେ ସଦସ୍ୟ ଥିଲା। ଆଉ ସେ ଯେତେବେଳେ ଇହଧାମ ତ୍ୟାଗ କଲା, ସ୍ନିଗ୍ଧା ଏବଂ ତାଙ୍କ ଝିଅ ସମ୍ଭାବନା, ଇଏ ବି ଜଣେ କଳାକାର, ସେ ତାଙ୍କ ପାଇଁ କ'ଣ କଲେ? ସମାଧି ତ ଦେଲେ, କ୍ରିୟାକର୍ମ ବି କଲେ, ବ୍ରାହ୍ମଣ ଡାକି ଘରେ ଏକାଦଶ ପାଳନ କଲେ। ଦେଖନ୍ତୁ ଦୃଶ୍ୟ। କୁହନ୍ତୁ ବନ୍ଧୁ, ଯାହାକୁ ସେ ପୁଅ ଭଳିଆ ପାଳିଛନ୍ତି, ତା ଆତ୍ମାର ଶାନ୍ତି ପାଇଁ କ'ଣ ଏତିକି କରିପାରିବ ନାହିଁ? କଲେ ନା? ହେଁ ବନ୍ଧୁ ହେ, କିଏ କ'ଣ କହିଲା, କ'ଣ ଭାବିଲା, ଏ କଥା ବଡ଼ କଥା ନୁହଁ। ମା ଭଳିଆ, ଭଉଣୀ ଭଳିଆ ଯିଏ ସେ କୁକୁରକୁ ପାଳିଥିଲେ, ତାଙ୍କ ହୃଦୟ ଯାହା କହିଲା ସେ ସେଇଆ କଲେ। ଏମିତି ଗୋଟେ ଭଲ ପାଇବା ହୃଦୟକୁ କାର୍ଯ୍ୟକ୍ରମ ତରଫରୁ ଆମେ ନିଶ୍ଚିତ ଭାବରେ ବଧେଇ ଜଣେଇବୁ। ସ୍ନିଗ୍ଧା ଭଉଣୀ ଆଉ ତାଙ୍କ ଝିଅର ମଣିଷ ପଣିଆକୁ ଆମେ ପୁଣି ଥରେ ଏକଥା କହିବୁ, ହେ ଜଗନ୍ନାଥ, ଏମାନଙ୍କୁ ଆଶୀର୍ବାଦ କର ଆଉ ସମସ୍ତଙ୍କୁ ଆଶୀର୍ବାଦ କର, ଏଇ ମଣିଷ ପଣିଆ ଟିକେ ଟିକେ ଜାଗ୍ରତ ହଉ। ହେଁ, ଏତିକି କାମନା କରିବୁ।